୩ ବର୍ଷର ପୁଅର ପେଟରୁ ବାହାରିଲା ୨ ଇଞ୍ଚର ଲୁହା କଣ୍ଟା। ସାରଥୀ ସାଜିଲେ ବିଧାୟକ। ଏମ୍ସରେ କଲେ ମାଗଣା ଚିକିତ୍ସା। ବିଧାୟକଙ୍କ ପ୍ରଚେଷ୍ଟାରେ ଏମ୍ସରେ ଭର୍ତ୍ତି ହେଲେ କଣ୍ଟା ଗିଳିଥିବା ଶିଶୁ ଆକାଶ। ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କଲେ ବିଧାୟକ। ଆଜି ବିଧାୟକଙ୍କ ପ୍ରଚେଷ୍ଟା ଓ ଏମ୍ସ ଡାକ୍ତରଙ୍କ ଦ୍ୱାରା ଆକାଶ ପେଟରୁ ପାଟି ପଟେ ବାହାର କରାଯାଇଛି ଲୁହା କଣ୍ଟା। ପେଟରେ ଲୁହା କଣ୍ଟା ରହିଯାଇ ଗତ ଏକ ମାସ ଧରି ଯନ୍ତ୍ରଣା ଭୋଗୁଥିବା ୩ ବର୍ଷୀୟ ଶିଶୁ ଆକାଶ ଜେନାଙ୍କୁ ନୂଆ ଜୀବନ ମିଳିଛି। ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଶିଶୁର ଦୁର୍ଦ୍ଦଶା ସମ୍ପର୍କରେ ଜାଣି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ସହଯୋଗର ହାତ ବଢ଼ାଇଥିଲେ। ବିଧାୟକଙ୍କ ତତ୍ତ୍ୱାବଧାନରେ ଏକ କାର୍ ଯୋଗେ ଆକାଶକୁ ତାଙ୍କ ବାବା ମାଙ୍କ ସହ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଆକାଶଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବିଧାୟକ ଶ୍ରୀ ବିଷୋୟୀ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବେଲଗୁଣ୍ଠା ବ୍ଲକ ଆମ୍ବପୁଅ ପଞ୍ଚାୟତ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଢେପସାହିର ତୋଫାନ ଜେନା ଓ ରିଙ୍କି ଜେନାଙ୍କ ୩ ବର୍ଷୀୟ ପୁଅ ଆକାଶ ଗତ ଜୁଲାଇ ୩୦ ତାରିଖରେ ବାହାରେ ଖେଳୁଥିବା ସମୟରେ ପ୍ରାୟ ୨ ଇଞ୍ଚ ଲମ୍ବର ଏକ ଲୁହା କଣ୍ଟା ଗିଳି ଦେଇଥିଲେ। ଭୟରେ ସେ ଘଟଣା ସମ୍ପର୍କରେ ଘରେ କାହାକୁ କହିନଥିଲେ। ଦିନେ ଦୁଇ ଦିନ ପରେ ପେଟରେ ଯନ୍ତ୍ରଣା ହେବାରୁ ବାପାଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ତେବେ ଅଗଷ୍ଟ ୧ ତାରିଖରେ ତୋଫାନ ଆକାଶକୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ସେଠାରେ ଆବଶ୍ୟକ ଚିକିତ୍ସା ସୁବିଧା ନଥିବାରୁ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଆକାଶକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ବ୍ରହ୍ମପୁରରେ ଏକ୍ସରେ ପରେ କଣ୍ଟାଟି ଅନ୍ତନାଳୀ ନିକଟରେ ରହିଥିବା ଜଣାପଡ଼ିଥିଲା। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ଦିନ ଔଷଧ ଦିଆଯାଇଥିବା ବେଳେ ୮ ଦିନ ପରେ କଣ୍ଟାଟି ମଳ ସହ ବାହାରିଯିବ ବୋଲି ପରିବାରକୁ କୁହାଯାଇଥିଲା। କିନ୍ତୁ କଣ୍ଟାଟି ବାହାରି ନଥିବାରୁ ଆକାଶଙ୍କ ପେଟ ଯନ୍ତ୍ରଣା ଆହୁରି ବଢ଼ିଥିଲା। ତେବେ ଆକାଶଙ୍କ ବାପା ତୋଫାନ ଜଣେ ଶ୍ରମିକ ହୋଇଥିବାରୁ ପାରିବାରିକ ଆର୍ଥିକ ସ୍ଥିତି ଦୁର୍ବଳ ଥିଲା। ଶିଶୁର ଉନ୍ନତ ଚିକିତ୍ସା ଓ ଆବଶ୍ୟକ ଅସ୍ତ୍ରୋପଚାର ପାଇଁ ଖର୍ଚ୍ଚ ବହନ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେବେ ଏହି ସମୟରେ ବିଧାୟକ ନୀଳମଣି ବିଷୋୟୀଙ୍କ ସହଯୋଗ ପରିବାରଙ୍କୁ ଆଶ୍ୱସ୍ତ କରିଛି। ଏମ୍ସରେ ଶିଶୁର ଆବଶ୍ୟକ ଚିକିତ୍ସା ଓ ପରବର୍ତ୍ତୀ ଚିକିତ୍ସା ପାଇଁ ବିଧାୟକ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ସକାଳେ ହିଁ ଆକାଶଙ୍କ ପେଟରୁ ଲୁହା କଣ୍ଟାଟି ବାହାରି ଯାଇଛି ବୋଲି ଏମ୍ସର ଡାକ୍ତରମାନେ କହିଛନ୍ତି। ଶିଶୁଟି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଯିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ଆକାଶକୁ ଭୁବନେଶ୍ୱର ଏମ୍ସରୁ ଚିକିତ୍ସା କରାଇଥିବାରୁ ବିଧାୟକ ଶ୍ରୀ ବିଷୋୟୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।